ସରିଲା ଘୋଷଯାତ୍ରା। ରତ୍ନବେଦୀ ଛାଡ଼ି ଶ୍ରୀମନ୍ଦିର ବାହାରେ ପତିତଜନଙ୍କୁ ଦର୍ଶନ ଦେଲେ ମହାପ୍ରଭୁ। 12 ଦିନର ଲୀଳାଖେଳା ଶେଷ ପରେ ଆଜି ଚତୁର୍ଦ୍ଧାମୂର୍ତ୍ତି ନୀଳାଦ୍ରି ବିଜେ କରିବେ। ପୁଣି ଗୋଟି ପହଣ୍ଡିରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ରତ୍ନମଣ୍ଡପକୁ ବିଜେ କରିବେ। ଏତେ ଦିନ ଧରି ମାନ କରି ରହିଥିବା ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ପ୍ରଭୁ ଶ୍ରୀଜଗନ୍ନାଥ ମାନଭଞ୍ଜନ କରିବା ପରେ ସିଂହଦ୍ୱାର କବାଟ ଖୋଲିବ। ତେବେ 16 ତାରିଖରେ ଚନ୍ଦ୍ରଗ୍ରହଣ ଥିବାରୁ ଆଜି ସଅଳ ନୀତି ସାରିବାକୁ ନିର୍ଘଣ୍ଟ ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରିଛି। ଆଜି ତିନି ରଥରେ ମଙ୍ଗଳ ଆଳତୀ ପରେ ମଇଲମ ଓ ତଡ଼ପ ଲାଗି ଓ ପରେ ଅବକାଶ ନୀତି ପରେ ବେଶ ଶେଷ ହେବ। ପରେ ଗୋପାଳ ବଲ୍ଲଭ, 7ଟାରୁ 8ଟା ସକାଳ ଧୂପ, 8:30ରେ ମଇଲମ, 9:30ରେ ଯାତ୍ରାଙ୍ଗୀ ମହାସ୍ନାନ ଓ ସର୍ବାଙ୍ଗ, ପୂର୍ବାହ୍ନ 11ଟାରେ ବେଶ ଶେଷ, 10:30ରୁ 11:30ରେ ମଧ୍ୟାହ୍ନ ଧୂପ, ପୂର୍ବାହ୍ନ 11:45ରୁ ମଧ୍ୟାହ୍ନ ମଇଲମ ଓ ବେଶ, 12:15ରେ ସନ୍ଧ୍ୟା ଆଳତୀ, ଅପରାହ୍ନ 12:30ରୁ 1:30 ସନ୍ଧ୍ୟାଧୂପ ନୀତି ଅନୁଷ୍ଠିତ ହେବ। ଅପରାହ୍ନ 1:30ରୁ 3:30 ଭିତରେ ତିନି ରଥରେ ଚାରବନ୍ଧା ସରିବା ପରେ 3:30ରେ ସିଂହାସନ ମାଜଣା କରାଯିବ। 3:30ରେ ପୁଷ୍ପାଞ୍ଜଳି ପରେ ଅପରାହ୍ନ 4ଟାରେ ପହଣ୍ଡି ଆରମ୍ଭ ହେବ। ରାତି 10ଟା ସୁଦ୍ଧା ପହଣ୍ଡି ଶେଷ ପରେ ରୁନ୍ଧା କାର୍ଯ୍ୟ ସମାପନ ହେବ। ରାତି 12:30 ମଧ୍ୟରେ ରୁନ୍ଧା ସରିବା ପରେ 1ଟାରେ ଦଇତାପତି ସର୍ବାଙ୍ଗ, 1:10ରେ ଶ୍ରୀମୁଖ ଖଣ୍ଡୁଆ, ରାତି 1:15ରୁ 2:15 ଚାରମାଳ ଫିଟା ନୀତି ଅନୁଷ୍ଠିତ ହେବ। ରାତି 2:30ରେ ସୁଦର୍ଶନ ସିଂହାସନକୁ ବିଜେ କରିବେ। ଶ୍ରୀମୁଖ ଖଣ୍ଡୁଆ ମଇଲମ ପରେ ରାତି 2:45ରେ ଚକାପୋଛା, ରାତି 3ଟାରେ ସିଂହାସନ ଧୁଆ, ରାତି 3:10 ସୁଦ୍ଧା ମାଧବ, ଶ୍ରୀଦେବୀ, ଭୂଦେବୀ ସିଂହାସନକୁ ବିଜେ ପରେ 3:30ରେ ମହାସ୍ନାନ ଶେଷ ହେବ। ରାତି 3:35ରେ ରୋଷ ହୋମ, ମଇଲମ, 3:45ରେ ଚନ୍ଦନ ଲାଗି, 4ଟାରେ ସୂର୍ଯ୍ୟ ପୂଜା, 4:15ରେ ଦ୍ୱାରପାଳ ପୂଜା, ବଡ଼ସିଂହାର ବେଶ, 4:45ରେ ବଡ଼ସିଂହାର ଭୋଗ ହୋଇ ସକାଳ 5ଟାରେ ରାତି ପହୁଡ଼ ହେବ।